ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର 4 ଏକର ଜମିକୁ ଚକ୍ରାନ୍ତମୂଳକ ଓ ବେପରୁଆ ଭାବରେ ପରିବା ବଜାର କରିବା ଭଳି ବେଦନାଦାୟକ ବିଷୟ ପ୍ରତିବାଦରେ ଆଜି ଆରଡିସିଙ୍କୁ ଭେଟିଛି ରେଭେନ୍ସା ବିକାଶ ଅଭିଯାନ। ଏହି ଐତିହାସିକ ମାତୃକଳ୍ପ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଚେଷ୍ଟିତ ହେବା ବଦଳରେ ଏହାର ବିନାଶର କଥା ପ୍ରଶାସନ ଚିନ୍ତା କରୁଛି ବୋଲି କହିଛନ୍ତି ରେଭେନ୍ସା ବିକାଶ ଅଭିଯାନର ପ୍ରତିନିଧି ବୃନ୍ଦ।
ଚିତ୍ତରଞ୍ଜନ ମହାନ୍ତି, ସଭାପତି, ରେଭେନ୍ସା ବିକାଶ ଅଭିଯାନ। ରେଭେନ୍ସା ଅନୁଷ୍ଠାନର 4 ଏକର ଜମିକୁ ବ୍ୟବସାୟିକ କରିବା ଦୃଷ୍ଟିରୁ ପରିବା ମାର୍କେଟ କରିବା କଥା ସମ୍ବାଦପତ୍ରରୁ ଆମେ ଜାଣିବାକୁ ପାଇଲୁ ଏବଂ ସେ ମର୍ମରେ ଗୋଟେ ଚିଠି ମଧ୍ୟ ଆମର ହସ୍ତଗତ ହେଲା। ଯଦିଓ ବିଧିବଦ୍ଧ ଭାବରେ ସରକାର କିଛି ଘୋଷଣା କରିନାହାନ୍ତି, କିନ୍ତୁ ଏଇ ଯେଉଁ ଉଦ୍ୟମ, ଏଇଟା ସିଧାସଳଖ ଲୋକଙ୍କ ବିରୁଦ୍ଧରେ କେବଳ ନୁହଁ, ଅଦାଲତର ମଧ୍ୟ ଅବମାନନା। ଯେତେବେଳେ ରେଭେନ୍ସା କଲେଜରୁ ୟୁନିଭର୍ସିଟି ହେଲା, ସେତେବେଳେ କିଛି ଡେଭଲପମେଣ୍ଟ ନ ହେବାରୁ ବହୁ ରେଭେନ୍ସାରିଆନ ଦ୍ୱାରସ୍ଥ ହେଲେ ନ୍ୟାୟାଳୟର ଏବଂ ନ୍ୟାୟାଳୟ ପାଖରେ ସରକାର, ଚିଫ୍ ସେକ୍ରେଟାରୀ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଆମେ ରେଭେନ୍ସାକୁ ଜମି ଦେବୁ, ତାର ସବୁ ପ୍ରକାର ବିକାଶ କରିବୁ ଏବଂ ଆକାଶ ହେଉଛି ସୀମା, ତାର କିଛି ସୀମା ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବିକାଶ କଲେନି। ଓଲଟି ଜମି ସବୁ ଯାହା ଅଛି ରେଭେନ୍ସାର ଦେଉଛନ୍ତି, ଶିକ୍ଷକ ଦେଉନାହାନ୍ତି, ଜମି ଦେଉଛନ୍ତି। ୟା ଅର୍ଥ କ'ଣ? ରେଭେନ୍ସାର ବିକାଶ ବଦଳରେ ରେଭେନ୍ସାର ବିନାଶ କରିବେ। ମୋତେ ଲାଗୁଛି କିଛି ରୁଗ୍ଣ ଲୋକ, ଯିଏ ଓଡ଼ିଶାର ଉଚ୍ଚଶିକ୍ଷାର ବିକାଶ ଚାହାନ୍ତିନି କି ତାଙ୍କ ଜୀବନରେ ସିଏ କିମ୍ବା ତାଙ୍କ ପରିବାରର କେହି ରେଭେନ୍ସାରେ ପଢ଼ିବାର ଯୋଗ୍ୟତା ହାସଲ କରିନଥିଲେ, ଈର୍ଷା ପ୍ରଣୋଦିତ ହେଇକରି ରେଭେନ୍ସା ଭଳିଆ ଗୋଟିଏ ମାତୃକଳ୍ପ ଅନୁଷ୍ଠାନ, ଯାହାର ସଭ୍ୟ ଏ ଦେଶର ବାଚସ୍ପତି ହେଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନୋବେଲ ପ୍ରାଇଜ୍ ପାଇବା ଭଳିଆ ଅବସ୍ଥାକୁ ଯାଇଛନ୍ତି, ତାକୁ ରୁଗ୍ଣ କରିକିରି ଅନ୍ୟ କଲେଜ, ଅନ୍ୟ ଅନୁଷ୍ଠାନ ସହିତ ମାଟିରେ ମିଶାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାକୁ ଆମେ ବିରୋଧ କରିବୁ। ଖାଲି ବିରୋଧ କରିବୁ ନୁହଁ, ଆମେ ଖାଲି ଯଦି କଡ଼ ଲେଉଟେଇ ଦେବୁ, ତାହେଲେ ବହୁତ ବଡ଼ ବଡ଼ ସରକାର ମଧ୍ୟ ଭୁଷୁଡ଼ି ପଡ଼ିବେ।
ରାଜ୍ୟ ତଥା ଦେଶର ଦରିଦ୍ର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସୃଷ୍ଟି ଏହି ଶିକ୍ଷାନୁଷ୍ଠାନକୁ ବ୍ୟବସାୟିକ ଅନୁଷ୍ଠାନରେ ପରିଣତ କରିବା, ଦୀର୍ଘଦିନ ଧରି ଶହ ଶହ ସଂଖ୍ୟାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ପଦକ୍ଷେପ ନେଉନଥିବା ସରକାର ବର୍ତ୍ତମାନ ରେଭେନ୍ସାର ଜମିକୁ ନେଇଯିବାର ମସୁଧା କରିଛନ୍ତି। କେବଳ ସେତିକି ନୁହେଁ, ସେହି ଜମିରେ ଥିବା କ୍ୱାର୍ଟର୍ସଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯାଇଛି। ରେଭେନ୍ସାରେ କ୍ୱାର୍ଟର୍ସ ବିନା ହନ୍ତସନ୍ତ ହେଉଥିବା ହଷ୍ଟେଲ କର୍ମଚାରୀ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କ ପାଇଁ ରହିବା ପାଇଁ ସେହି ଜମିରେ କ୍ୱାର୍ଟର୍ସ ନିର୍ମାଣ କରିବାର ଦାବି କରିଛି ରେଭେନ୍ସା ବିକାଶ ଅଭିଯାନ। ତୁରନ୍ତ ସରକାର ରେଭେନ୍ସାର 4 ଏକର ଜମିକୁ ପରିବା ବଜାର କରିବାର ଏହି କୁଚକ୍ରାନ୍ତରୁ କ୍ଳାନ୍ତ ହୋଇ ରେଭେନ୍ସାର ସର୍ବାଧିକ ବିକାଶ ପାଇଁ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ନେତୃବୃନ୍ଦ ଆରଡିସିଙ୍କୁ କହିଛନ୍ତି ଓ ଏହି ମର୍ମରେ ଏକ ସ୍ମାରକପତ୍ର ମୁଖ୍ୟ ଶାସନ ସଚିବଙ୍କୁ ଆରଡିସିଙ୍କ ଜରିଆରେ ପ୍ରଦାନ କରିଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।